ନବରଙ୍ଗପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୧୯,୦୦୦କୁ ଟପିଲା। ଆଜି ୨୮୨ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଜିଲ୍ଲାରେ ଗତ କିଛି ଦିନ ଧରି ୩୦୦ ଉପରେ ରହୁଥିବା ଦୈନିକ କରୋନା ସଂକ୍ରମଣ ସ୍ତର ଗତ ୨୪ ଘଣ୍ଟା ମଧ୍ୟରେ ହ୍ରାସ ପାଇ ଗୁରୁବାର ୨୮୨ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁବାର ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ନନ୍ଦାହାଣ୍ଡି ବ୍ଲକରୁ ୩୮ ଜଣ, ଉମରକୋଟ ବ୍ଲକରୁ ୩୭ ଜଣ, ନବରଙ୍ଗପୁର ପୌରାଞ୍ଚଳରୁ ୩୪ ଜଣ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଉମରକୋଟ ପୌରାଞ୍ଚଳରୁ ୨୯ ଜଣ, ଚନ୍ଦାହାଣ୍ଡି ବ୍ଲକରୁ ୨୮ ଜଣ, ରାଇଘର ବ୍ଲକରୁ ୨୬ ଜଣ, ଝରିଗାଁ ଓ ପାପଡ଼ାହାଣ୍ଡି ବ୍ଲକରୁ ୨୪ ଜଣ ଲେଖାଏଁ, ତେତଲିକୁଟି ବ୍ଲକରୁ ୧୯ ଜଣ, ନବରଙ୍ଗପୁର ବ୍ଲକରୁ ୧୧ ଜଣ, କୋଷାଗୁମୁଡ଼ା ବ୍ଲକରୁ ୬ ଜଣ ଏବଂ ଡାବୁଗାଁ ବ୍ଲକରୁ ୫ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଚିହ୍ନଟ ୨୮୨ ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୯,୦୨୬କୁ ପହଞ୍ଚିଛି ଏବଂ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ୧୫,୬୪୭ ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ୩,୨୩୬ ଜଣ ଆକ୍ରାନ୍ତଙ୍କ ସକ୍ରିୟ ମାମଲା ଥିବାବେଳେ ସେଥିମଧ୍ୟରୁ ୨,୯୩୭ ଜଣ ନିଜ ନିଜର ଘରେ ଏକାନ୍ତବାସରେ ରହି ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ଆଜକୁ ପ୍ରାୟ ୨,୭୫,୮୫୬ ଜଣଙ୍କର ନମୁନା ସଂଗ୍ରହ କରାଯାଇ କୋଭିଡ ପରୀକ୍ଷା କରାଯାଇଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି।